କଟକରେ ଆଜି ରାଷ୍ଟ୍ରପତିଙ୍କ ମାରାଥନ କାର୍ଯ୍ୟକ୍ରମ ଥିଲା। ରାଜଭବନରୁ ସଡ଼କ ପଥରେ ଯାଇ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଦର୍ଶନ କରିଥିଲେ ରାଷ୍ଟ୍ରପତି। ମନ୍ଦିର ପାଖାପାଖି 15 ମିନିଟ୍ ସେ ମନ୍ଦିର ଭିତରେ ରହିଥିଲେ। ରାଷ୍ଟ୍ରପତି ମନ୍ଦିର ନିକଟରେ ପହଞ୍ଚିବା ପରେ ହୁଳୁହୁଳିରେ କମ୍ପି ଉଠୁଥିଲା ପରିବେଶ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ମାଙ୍କର ଦର୍ଶନ କରିଛନ୍ତି। ଆଜି ମା ସୁନାବେଶରେ ଦର୍ଶନ ଦେଇଛନ୍ତି। ଚଣ୍ଡୀ ମନ୍ଦିର ତରଫରୁ ରାଷ୍ଟ୍ରପତିଙ୍କୁ ପାଟ ଶାଢ଼ୀ, ପ୍ରସାଦ ଓ ଠାକୁରାଣୀଙ୍କ ଫଟୋ ପ୍ରଦାନ କରାଯାଇଛି। ତୁହାକୁ ତୁହା ବର୍ଷା ସତ୍ତ୍ୱେ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଛୋଟଠୁ ବଡ଼ ସମସ୍ତେ ଭିଡ଼ ଲଗାଇଥିଲେ। ମନ୍ଦିରର ମୁଖ୍ୟ ପୂଜକ ଯିଏ ରହିଛନ୍ତି ମନୋଜ ପଣ୍ଡା ଉଭୟଙ୍କୁ ମନ୍ଦିରର ନୀତିକାନ୍ତି ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସହିତ କରମର୍ଦ୍ଦନ କରିଛନ୍ତି। ଚଣ୍ଡୀ ମନ୍ଦିରରୁ ବାହାରିବା ପରେ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇଛନ୍ତି ମହାମହିମ। ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ମଧ୍ୟ ଥିଲା। ସେଠାରୁ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ସଂଗ୍ରହାଳୟ ଯାଇ ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ସଂଗ୍ରହାଳୟର ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିଥିଲେ ମ୍ୟାଡାମ ପ୍ରେସିଡେଣ୍ଟ।